ବହୁତ ଜଲ୍ଦି ଓଡ଼ିଶାକୁ ବହୁତ ଆଗକୁ ନେଇକି ଯିବୁ। ଯୁବପିଢ଼ି ପାଇଁକି ଯେଉଁ ମନୋବୃତ୍ତି ଅଛି, ଯେଉଁ ଭଲ ପାଇବା ଅଛି, ଯେ ଚାହୁଁଛନ୍ତି ଏଇଭଳି ଯୁବକ ଆଗକୁ ବଢ଼ନ୍ତୁ, ଏଣ୍ଟାୟାର ସୋସାଇଟି, ମୁଁ ଖାଲି ବିଜୁ ଜନତା ଦଳ କଥା କହୁନି, କମନର ଯେଉଁ କୁହନ୍ତି, କମନ୍ ପିପଲ୍, ଯେଉଁ କମନ୍ ଆମର ସାଧାରଣ ବ୍ୟକ୍ତିମାନେ ବହୁତ ଉତ୍ସାହ ଅଛନ୍ତି, ଉତ୍ସାହରେ ଅଛନ୍ତି ଯେ ଚାହୁଁଛନ୍ତି ଏଇଭଳି ବ୍ୟକ୍ତି ଯେଉଁମାନେ ଜୀବନରେ କିଛି ପାଇଛନ୍ତି, କିଛି କରିକି ଆସିଛନ୍ତି, ବାହାର ଦୁନିଆ ଦେଖିଛନ୍ତି, ଏକ୍ସପିରିଏନ୍ସ ଅଛି, ବ୍ୟବହାର ଠିକ୍ ଅଛି, ମନୋବୃତ୍ତି ବି ଠିକ୍ ଅଛି। ଏଇଭଳି ବ୍ୟକ୍ତିଙ୍କୁ ବ୍ୟକ୍ତି ଏମିତି ବି ଭଲ ପାଉଛନ୍ତି। ନ୍ୟାଚୁରାଲ ଭଲ ପାଇବାଟା ଆସୁଛି, ବହୁତ ସମ୍ମାନ ଅଛି। ତା ଦେହକୁ ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକଙ୍କର ଟିମ୍, ତାଙ୍କର ଭିଜନ୍, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କ ଭଲ ପାଇବା ଯେତେବେଳେ ମିକ୍ସ ହେଇଯିବ, ମିଶିଯିବ, ତାହେଲେ ତାକୁ ରୋକିବା ବହୁତ କଷ୍ଟ। ତ ସେ ଭଲ ପାଇବା ପୁରା ଭର୍ତ୍ତି ହେଇସାରିଲାଣି ଚାରିଆଡ଼େ। ଆଉ ମୁଁ ଭାବୁଛି ବହୁତ ସୁନ୍ଦର ରେଜଲ୍ଟ ହେବ। ଆଶୀର୍ବାଦ ଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କର ଉପରେ, ଆଶୀର୍ବାଦ ଅଛି, ଆଶୀର୍ବାଦ ରହିବ, ଆଜୀବନ ରହିବ ତାଙ୍କ ଉପରେ। ଏଇଭଳି ଭିଜନାରୀ ବହୁତ କମ୍ ରାଜ୍ୟକୁ ମିଳେ। ଆମ ଭାଗ୍ୟ ବହୁତ ଭଲ ଯେ ଏଇଭଳି ନେତୃତ୍ୱ 25 ବର୍ଷ କି ଏକ୍ଜାକ୍ଟ 24 ବର୍ଷ ହେଲାଣି, ଆହୁରି 6, 7 ମୁଁ ଗଣିପାରୁନି, କିନ୍ତୁ ତାଙ୍କର ଯେଉଁ ଲକ୍ଷ୍ୟ ଅଛି 2034ରେ ମୁଁ ଓଡ଼ିଶାକୁ ବିକଶିତ ରାଜ୍ୟର ଟ୍ୟାଗ୍ ଲାଗିଯିବା ଦରକାର। ସେଇଟା ଯେବେ ବି ଓଡ଼ିଶା ନାଁ ନିଆହେବ, ପୁରା କମ୍ପ୍ଲିଟଲି ବିକଶିତ, ଡେଭଲପଡ ଷ୍ଟେଟ୍ ଅଫ୍ ଇଣ୍ଡିଆ, ଆଉ କିଏ ହଉ ନ ହଉ, କିନ୍ତୁ ଓଡ଼ିଶା କରିକି ଦେଖେଇବ, ହେଇକି ଦେଖେଇବ। ମୁଁ ସେଇଥିରୁ ବହୁତ ପ୍ରେରଣା ନେଇଛି। ମୁଁ ବହୁତ ଖୁସି ଏଇଭଳି ଟାର୍ଗେଟ୍ ସେଟ୍ କରିବା, ଏଇଭଳି ଭିଜନ୍ ରଖିବା, ସେଥିରେ ୟୁଥର ଏନର୍ଜି, ୟୁଥର ନଲେଜ, ୟୁଥର ସେବା ମନୋବୃତ୍ତି, ଏଇଟା ସବୁ ସେ କ୍ୟାଲକୁଲେଟ୍ କରିକି ବହୁତ ବଢ଼ିଆ ବେଗେ ପେସ୍ କରୁଛନ୍ତି, ସୋ that ଆମେ ବହୁତ ଜଲ୍ଦି ଓଡ଼ିଶାକୁ ବହୁତ ଆଗକୁ ନେଇକି ଯିବୁ।